ବାତ୍ୟାର ରୂପ ନେଲା ଆରବ ସାଗରରେ ସୃଷ୍ଟ ଲଘୁଚାପ। ସମୁଦ୍ର ଭିତରେ ବଳ ଗୋଟାଇ ଧୀରେ ଧୀରେ ଏହା ଭୟଙ୍କର ରୂପ ନେବାରେ ଲାଗିଛି। ଗୁଜରାଟର କଚ୍ଛ ତଟ, ପାର୍ଶ୍ୱବର୍ତ୍ତୀ ପାକିସ୍ତାନ ଓ ଉତ୍ତର ପୂର୍ବ ଆରବ ସାଗରରେ ଗଭୀର ଅବପାତଟି ଶକ୍ତିଶାଳୀ ହୋଇ ବାତ୍ୟାରେ ପରିଣତ ହୋଇଛି। ବାତ୍ୟା ଏବେ ପାକିସ୍ତାନ କରାଚିଠାରୁ 175 କିଲୋମିଟର ଏବଂ ଗୁଜରାଟ ନାଲିଆଠାରୁ 270 କିଲୋମିଟର ଦୂରରେ ରହିଛି। ପ୍ରଭାବରେ ବର୍ତ୍ତମାନ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ପବନ ବହୁଛି। ମଝିରେ ମଝିରେ ଝଟକା ପବନର ବେଗ 75 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା। ଏହି ବାତ୍ୟାର ନାଁ ରଖାଯାଇଛି ଆସନା। ଏହାର ଗତିପଥ ଏବେ ପାଣିପାଗ ବିଜ୍ଞାନୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 1976 ମସିହା ପରେ ପ୍ରଥମ ଥର ପାଇଁ କୌଣସି ବାତ୍ୟା ସ୍ଥଳଭାଗ ଅତିକ୍ରମ କରି ସମୁଦ୍ରରେ ଉଗ୍ର ରୂପ ନେଉଛି। ପ୍ରଥମେ ଗୁଜରାଟର ଭୂପୃଷ୍ଠ ଉପରେ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହୋଇଥିଲା, ଯାହା ପ୍ରଭାବରେ ଗୁଜରାଟରେ ଭୀଷଣ ବର୍ଷା ଲାଗି ରହିଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଲଘୁଚାପ ଅବପାତର ରୂପ ନେଇ ଆରବ ସାଗର ଆଡ଼କୁ ଆଗେଇ ଗଭୀର ଅବପାତରେ ପରିଣତ ହୋଇଥିଲା। ଆଉ ଏବେ ଏହା ବାତ୍ୟାର ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଭାରତୀୟ ଉପକୂଳରୁ ଦୂରେଇ ଯିବ। ଆଜି ରାତିଠାରୁ ପବନର ବେଗ ଧୀରେ ଧୀରେ ହ୍ରାସ ପାଇବ। ପରିସ୍ଥିତିକୁ ଦେଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ବିଶେଷ କରି ଯେପରି କୌଣସି ଧନଜୀବନ ହାନି ନ ହୁଏ, ସେଥିପ୍ରତି ନଜର ରଖାଯାଇଛି। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ବାତ୍ୟା ସତର୍କତା ଜାରି ହୋଇଛି। ସେପଟେ ପ୍ରବଳ ବର୍ଷା ଫଳରେ ବନ୍ୟାରେ ଉବୁଟୁବୁ ହେଉଛି ପୁରା ଗୁଜରାଟ। ଏଥିରେ 32 ଜଣଙ୍କର ଜୀବନ ଯାଇଥିବା ବେଳେ 32,000 ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। ପାଖାପାଖି 1200ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିସାରିଲେଣି ଭାରତୀୟ ସେନା। ତେବେ ପ୍ରାୟ 60 ବର୍ଷ ପରେ ଅଗଷ୍ଟ ମାସରେ ପ୍ରଥମ ଥର ବାତ୍ୟା ସୃଷ୍ଟି ହୋଇଛି, ଯେଉଁଥିପାଇଁ ଏହାର ଭୟାବହତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପାଣିପାଗ ବିଜ୍ଞାନୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।